ଓଡ଼ିଶା ସୀମାନ୍ତ ଅଞ୍ଚଳରେ ପୁଣି ଆନ୍ଧ୍ରର ଦାଦାଗିରି। କୋଟିଆ, ନାରାୟଣପାଟଣା ପରେ ପଟାଙ୍ଗୀ ବ୍ଲକ ସମ୍ବାଇରେ ଦେଖିବାକୁ ମିଳିଛି ଆନ୍ଧ୍ରର ଦାଦାଗିରି। ସମ୍ବାଇ ପଞ୍ଚାୟତରେ ଓଡ଼ିଶାର ଜମି ନେବାକୁ ଆନ୍ଧ୍ର ଚକ୍ରାନ୍ତ କରିଥିବା ଅଭିଯୋଗ ହୋଇଛି। ସମ୍ବାଇ ପଞ୍ଚାୟତ ସୁନାବେଡ଼ା ଗାଁ ଉପରେ ଆନ୍ଧ୍ରର ଲୋଲୁପ ନଜର ପଡ଼ିଛି। ଏହି ଗାଁ ମଧ୍ୟକୁ 500 ମିଟର ପଶି ଆସି ବୋର୍ଡ ମାରିବା ସହିତ ସୀମା ନିର୍ଦ୍ଧାରଣ କରିଛି ଆନ୍ଧ୍ର। ଓଡ଼ିଶା ଭୂମିରେ ଇଂରାଜୀ ଅକ୍ଷରରେ ଆନ୍ଧ୍ର ବିଶାଖାପାଟଣା ଜିଲ୍ଲା ଡୁମରିଗୁଡ଼ା ମଣ୍ଡଳ ପକ୍ଷରୁ ଏହି ବୋର୍ଡ ମରାଯାଇଥିବା ଜଣାପଡ଼ିଛି। ଏହାକୁ ନେଇ ସୁନାବେଡ଼ାରେ ଉତ୍ତେଜନା ଦେଖାଦେବା ପରେ ସରପଞ୍ଚ ପଟାଙ୍ଗୀ ଥାନାରେ ଅଭିଯୋଗ କରିଛନ୍ତି। ଏମିତିକି ଗ୍ରାମବାସୀଙ୍କୁ ମଧ୍ୟ ଧମକ ଚମକ ଦିଆଯାଇଛି। ସୁନାବେଡ଼ା ଗ୍ରାମବାସୀ କିଛିଦିନ ପୂର୍ବରୁ ପଟାଙ୍ଗୀ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଗତ 24 ତାରିଖରେ ଉପଜିଲ୍ଲାପାଳ ଲଳିତ କୁମାର କହଁରଙ୍କ ସହିତ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିବା ସହିତ ଆନ୍ଧ୍ରର ନିର୍ମାଣାଧୀନ ପାଚେରୀକୁ ଭାଙ୍ଗି ଦେଇଥିଲେ। ଏହାର ଠିକ୍ ଏକ ସପ୍ତାହ ପରେ ପୁଣି ଆନ୍ଧ୍ର ପକ୍ଷରୁ ଏକ ସୀମାନ୍ତ ଫଳକ ଲଗାଯାଇଛି। ଗୋଟିଏ ପାର୍ଶ୍ୱରେ ଆନ୍ଧ୍ରପ୍ରଦେଶ ଓ ଅନ୍ୟ ପାର୍ଶ୍ୱରେ ଓଡ଼ିଶା ଲେଖାଯାଇଛି ବା ଗୋଟିଏ ପାର୍ଶ୍ୱରେ ଏପି ଓ ଅନ୍ୟ ପାର୍ଶ୍ୱରେ ଓଆର୍ ଲେଖାଯାଇଛି। ଏପଟେ ଆନ୍ଧ୍ରପ୍ରଦେଶ ଏସ୍ଟି ସେଲ୍ର ସମ୍ପାଦକ ସେଠୀ ଗଙ୍ଗାଧର କହିଛନ୍ତି, ଜଙ୍ଗଲ ଜମିକୁ ନେଇ ବିବାଦ ଦେଖାଦେଇଛି, ତେଣୁ ଉଭୟ ପକ୍ଷ ବସିକରି ସମାଧାନର ପନ୍ଥା ବାହାର କରିବୁ।
ଆମେ ଚିନ୍ତାରେ ଅଛୁ ସାର୍, ବହୁତ ଚିନ୍ତାରେ ଅଛୁ ସାର୍। କାହିଁକି ବୋଲେ ଆନ୍ଧ୍ରା ବାଲା ମାନେ ଆମକୁ ଆସିକିନା ଏମିତି କରିଦେବୁ, ସେମିତି କରିଦେବୁ, ମାରିଦେବୁ, ପୂଜି ଦେବୁ, ତୁମକେ ଏ ଗାଁଠୁ ରଖିବୁ ନାହିଁ, ତୁମକୁ ଉଠାଇ କରି ଦେବୁ ବୋଲି କହିଲେ ଆମକୁ ବହୁତ ଚିନ୍ତା ସାର୍ ଏଇଟା।
ତ ସେ ଆମର ସେ ବଢ଼େଇବା କାରଣ ହେଉଛି ସେଠି ଆମର ଓଡ଼ିଶା ଜମି ଯାକ ପୁରା ଲାଗିକି ରହିଛି। ସେ ଜମି ଲାଳସାରେ ସେମାନେ ବଢ଼େଇବା ପାଇଁ କହୁଛନ୍ତି। ସେଠି ବିଲ ଯାକ ଭଲ ଅଛି, ତ ଚାଷ କରିବା ଲାଳସାରେ ସେମାନେ ଆମର ଓଡ଼ିଶା ଲୋକଙ୍କ ସାଙ୍ଗରେ ଲାଗୁଛନ୍ତି, ଗଣ୍ଡଗୋଳ କରୁଛନ୍ତି।
ତାଙ୍କର ସଙ୍ଗେ ଡିସ୍କସ୍ କରିବୁ। ଖାଇକି ଭାଙ୍ଗିଦେଲା, ସେମିତି ଭାଙ୍ଗିଦେଲା। ତାଙ୍କର ଜମି ନେଲେ ସେ ଭାଙ୍ଗିଲେ ପାରବା ନାହିଁ, ଆମର ଜମି ନେଲେ ଆମେ ଭାଙ୍ଗିଲେ ପାରବା ନାହିଁ। ନାଇଁ, ଆମେ ସରକାରକେ ଆମେ ଦେଖାଇବୁ, ସରକାରକେ ଆମେ ଖବର ପଠାଇବୁ, ତମର କୋରାପୁଟ କଲେକ୍ଟର ପଠାଇବୁ, ଆମର ବିଶାଖାପାଟଣା କଲେକ୍ଟର କହିବୁ, ଏମିତି ଏମିତି ହେଲା ଆଜ୍ଞା, ଯଦି କେମିତି ତାର ବୋଲି ତାଙ୍କେ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଲାଗି ଫୋନ୍ ଲାଇନ୍ରେ ରହିଛନ୍ତି ଆମ କୋରାପୁଟ ପ୍ରତିନିଧି ସୂର୍ଯ୍ୟ ନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ପୁଣି ଥରେ ଆନ୍ଧ୍ରର ଦାଦାଗିରି, ବାରମ୍ବାର ବିରୋଧ ସତ୍ତ୍ୱେ ଗୋଟେ ପରେ ଗୋଟେ ଫଳକ, କେତେବେଳେ ତ କେତେବେଳେ ପାଚେରୀ ନିର୍ମାଣ କରୁଛି ଏବଂ ଆଜି ଯେଉଁ ଦେଖିବାକୁ ମିଳିଛି ସମ୍ବାଇ ପଞ୍ଚାୟତର ଯଦି ଦେଖିବା ସୁନାବେଡ଼ା ଗାଁରେ କ'ଣ ଏକ୍ଜାକ୍ଟଲି ଘଟଣା ଘଟିଛି?
ନୀଳିମା, ମୁଁ ପ୍ରଥମେ ସ୍ପଷ୍ଟ କରିଦେବା ପାଇଁ ଚାହିଁବି। ଦେଖନ୍ତୁ, କିଛି ଦିନ ତଳେ ଆପଣ ଦେଖିଥିଲେ ନାରାୟଣପାଟଣାରେ ଯେପରି ଆନ୍ଧ୍ରର ଅନୁପ୍ରବେଶ ଥିଲା, ବିଗତ ଦିନରେ ଦେଖିଥିବେ ଆନ୍ଧ୍ରର ଅନୁପ୍ରବେଶ କୋଟିଆ ଅଞ୍ଚଳରେ ଲାଗି ରହିଛି, ଯାହାକି ବର୍ତ୍ତମାନ ସେଟା ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି। କିନ୍ତୁ ଏବେ ଦେଖାଯାଇଛି, ଏବେ 20-25 ଦିନ ହେଲା ଦେଖାଯାଉଛି ଆଉ ଗୋଟେ ଆନ୍ଧ୍ରର ଅନୁପ୍ରବେଶ ବା ଆମେ କହିବା ଦାଦାଗିରି ଏକ ରକମ। ଆମର ପଟାଙ୍ଗୀ ବ୍ଲକର ଆରକୁପଟି ଯିବା ପାଇଁ ଯୋଉ ଆନ୍ଧ୍ର ସୀମା ରହିଛି, ତାର ଯୋଉ ସମ୍ବାଇ ପଞ୍ଚାୟତ ରହିଛି, ସମ୍ବାଇ ପଞ୍ଚାୟତର ଆନ୍ଧ୍ର ସୀମା ଠାରୁ ପାଖାପାଖି ଅଧା କିଲୋମିଟର, 500-600 ମିଟର ଖଣ୍ଡେ ମାଡି ଅଛି। ସେ ତାର ଜବରଦସ୍ତ ଗୋଟେ ଆନ୍ଧ୍ର ସୀମାର ଗୋଟେ ବୋର୍ଡ ଲଗାଯାଇଛି, ବିଶାଖାପଟ୍ଟନମ ଜିଲ୍ଲା ଲେଖାଯାଇଛି, welcome to Andhra Pradesh ଲେଖିକି ବୋର୍ଡ ପୋତିଛନ୍ତି। ଏପଟେ ଦେଖିବେ ସିମେଣ୍ଟର ମଧ୍ୟ ସୀମା ନିର୍ଦ୍ଧାରଣ କରିବାର ଗୋଟେ ସ୍ତୂପ ଟାଇପର ସେମାନେ ତିଆରି କରିଛନ୍ତି। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା, ଗୋଟେ ଲକ୍ଷ୍ମଣ ରେଖା କାଟିଛନ୍ତି। ଲକ୍ଷ୍ମଣ ରେଖାରେ ଗୋଟେ ଆନ୍ଧ୍ର ତାଙ୍କର ଅଧିକାରୀ ଆସିଛନ୍ତି, ସେମାନେ ଏପଟେ ଏପି ସେପଟେ ଓଆର ଲେଖି ମଝିରେ ଗାର ପକେଇଛନ୍ତି। ତେଣୁ ଏସବୁ ଜିନିଷରୁ ଆମେ ଯଦି ଦେଖିବା, ଯୋଉ ସୀମାନ୍ତ ଅଞ୍ଚଳ ଗୁଡାକ ରହିଛି, ଆମର ପ୍ରଶାସନିକ ଉଦାସୀନତା ଯୋଗୁଁ ମଧ୍ୟ ସେମାନେ ମାଡି ଆସୁଛନ୍ତି।
ତ ଏଇ ଘଟଣା ପ୍ରଶାସନ ପାଖରେ ପହଞ୍ଚିଲାଣି କି ସୂର୍ଯ୍ୟନାରାୟଣ?
ଦେଖନ୍ତୁ ନୀଳିମା, ଆମେ ଯେହେତୁ ଯାଇକି ଆସିଲା ପରେ ବର୍ତ୍ତମାନ ଯାହା ମାନେ ଅପଡେଟ ରହିଛି, ଅପଡେଟ ଘଟଣାସ୍ଥଳକୁ ଏସଡିପିଓ ସୁନାବେଡା ସେ ନିରଞ୍ଜନ ବେହେରା, ଲଳିତ କୁମାର କହଁର ଯିଏ ରହିଛନ୍ତି, ଉପଜିଲ୍ଲାପାଳ କୋରାପୁଟ ଏବଂ ପଟାଙ୍ଗୀ ବିଧାୟକ, ତା ସହ ଚେୟାରମ୍ୟାନ, ବ୍ଲକ ଚେୟାରମ୍ୟାନ ଏମାନେ ସମସ୍ତେ ଯାଇଥିଲେ। ସେପଟେ ଯାହା ଅପଡେଟ ରହୁଛି, ସେ ଯୋଉ ବୋର୍ଡ ପୋତି ଦେଇଥିଲେ ଆନ୍ଧ୍ର ପ୍ରଶାସନ, ସେମାନେ ସେ ବାହାର କରିଦେଇକି ସେପଟେ ଆନ୍ଧ୍ର
ତ ଦେଖିବାର କଥା ଏଇ ଘଟଣା ସାମ୍ନାକୁ ଆସିବାରେ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ପ୍ରଶାସନ ପକ୍ଷରୁ କ'ଣ ନିଆଯାଉଛି। ଧନ୍ୟବାଦ ସୂର୍ଯ୍ୟନାରାୟଣ। ଏ ରହିଥିଲା ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା।